ଅପରେସନ ସିନ୍ଦୁରରେ ଭାରତୀୟ ସେନାର ପରାକ୍ରମରେ ଛାନିଆ ହୋଇଯାଇଥିଲା ପାକିସ୍ତାନ। ପଞ୍ଜାବର ଗୋଲ୍ଡେନ୍ ଟେମ୍ପୁଲ ଉପରେ ଆକ୍ରମଣ କରିବା ପାଇଁ ପ୍ରୟାସ କରିଥିଲା ପାକ୍ ସେନା। ପାକିସ୍ତାନ ସେନା ପକ୍ଷରୁ ହୋଇଥିଲା ଘନ ଘନ ଆକ୍ରମଣ। ହେଲେ ଭାରତୀୟ ସେନା ଦେଇଥିଲେ ଏହାର କଡ଼ା ଜବାବ। ଆକ୍ଟିଭ ହୋଇଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ L-70, ଯାହାଫଳରେ ପାକିସ୍ତାନର ଡ୍ରୋନ୍ ଏବଂ ମିଜାଇଲ ଆକ୍ରମଣ କରିବା ଫେଲ୍ ହୋଇଥିଲା। ସେଭଳି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତର ଆକାଶ ମିଜାଇଲ ସିଷ୍ଟମ। ବାରମ୍ବାର ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିଲା। କିଭଳି ସେଦିନ ପାକିସ୍ତାନର ମୁକାବିଲା କରିଥିଲେ ଭାରତୀୟ ସେନା, ତାହାର ଡେମୋ ମଧ୍ୟ ଦେଖାଯାଇଛି। ଭାରତୀୟ ସେନା ପକ୍ଷରୁ ଡେମୋ ଦେଖାଇଛନ୍ତି ବୀର ଯବାନ। ଅପରେସନ ସିନ୍ଦୁର ସ୍ଥଗିତ ରଖାଯାଇଛି। ଯଦି ସୀମାପଟୁ ପୁଣି କୌଣସି ଭୁଲ କରେ ପାକିସ୍ତାନ, ତେବେ ତାକୁ କଡ଼ା ଜବାବ ଦିଆଯିବ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ତେଣୁ ଯେତେବେଳେ ଘମାଘୋଟ ପରିସ୍ଥିତି ଲାଗି ରହିଥିଲା ଏବଂ ଭାରତ ପ୍ରଥମେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଥିଲା ଏବଂ ତାପରେ ପରେ ପାକିସ୍ତାନ ମଧ୍ୟ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ଲଗାତାର ଭାବରେ ସୀମାନ୍ତ ଉପରେ ପାକିସ୍ତାନ ଆକ୍ରମଣ କରି ଚାଲିଥିଲା, ବିଭିନ୍ନ ଡ୍ରୋନ୍ ମିଜାଇଲ ଛାଡ଼ୁଥିଲା। କିନ୍ତୁ ଭାରତୀୟ ବୀର ଯବାନ ପାକିସ୍ତାନୀ ଡ୍ରୋନ୍ ଏବଂ ମିଜାଇଲର ଶକ୍ତ ଜବାବ ଦେଉଥିଲେ। ଏହାବାଦ ଗୋଲ୍ଡେନ୍ ଟେମ୍ପୁଲ ବା ସ୍ୱର୍ଣ୍ଣ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିଥିଲା ପାକିସ୍ତାନ। କିନ୍ତୁ ଆକ୍ରମଣର ଟାର୍ଗେଟ ପୂରଣ ହେବା ପୂର୍ବରୁ ହିଁ ଭାରତୀୟ ବାୟୁସେନା ସେସବୁକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ତେଣୁ ପାକିସ୍ତାନକୁ ଏକ ବଡ଼, ବହୁତ ବଡ଼ ଶକ୍ତ ଜବାବ ଦେଇଥିଲା ଭାରତ। ତା ସହିତ ଏପଟେ ଅପରେସନ ସିନ୍ଦୁର ମଧ୍ୟ ସ୍ଥଗିତ ରହିଛି, କିନ୍ତୁ ବନ୍ଦ ହୋଇନାହିଁ। ଅର୍ଥାତ୍ ଆବଶ୍ୟକତା ମୁତାବକ ପୁଣି ଥରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ। ଆଉ ଏହାରି ଭିତରେ ପାକିସ୍ତାନ କିଭଳି ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ଚେଷ୍ଟା କରିଥିଲା, ସେ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଅର୍ଥାତ୍ ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପୁଲକୁ ଆକ୍ରମଣ କରିଥିଲା ପାକିସ୍ତାନ ଏବଂ ସୁରକ୍ଷା କବଚ ସାଜିଥିଲା L-70, ଯାହାଫଳରେ ପାକିସ୍ତାନର ପ୍ରତିଟି ଆକ୍ରମଣ ପଣ୍ଡ ହୋଇଯାଇଥିଲା ଏବଂ ଭାରତୀୟ ବାୟୁସେନା ପକ୍ଷରୁ ସବୁକିଛିକୁ, ଅର୍ଥାତ୍ ପାକିସ୍ତାନର ଡ୍ରୋନ୍, ପାକିସ୍ତାନର ମିଜାଇଲକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଆଯାଇଥିଲା। ଭାରତୀୟ ଯବାନ ଦେଇଥିଲେ କଡ଼ା ଜବାବ ଏବଂ ସେ ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପୁଲ ଆକ୍ରମଣ କରିବା ସମୟରେ କିଭଳି ଦୃଶ୍ୟ ଥିଲା ବା କିଭଳି ଯୋଜନା କରିଥିଲା, ତାର ମଧ୍ୟ ଡେମୋ ଦେଖାଯାଇଛି। ଏବଂ ଭାରତର L-70 air defence system ମୁତୟନ ରହିଥିଲା, ଯାହା ପାକିସ୍ତାନର ଆକ୍ରମଣକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଅର୍ଥାତ୍ ପାକିସ୍ତାନ ଅନେକ ଥର ଚେଷ୍ଟା କରିଥିଲା ଭାରତ ଉପରେ ଆକ୍ରମଣ କରିବା ପାଇଁ, ସ୍ୱର୍ଣ୍ଣ ମନ୍ଦିର ଉପରେ ଆକ୍ରମଣ କରିବା ପାଇଁ, କିନ୍ତୁ ପାକିସ୍ତାନ ତାହା ସଫଳ ହୋଇନଥିଲା ବା ସେଥିରେ ପାକିସ୍ତାନକୁ ସଫଳତା ମିଳିନଥିଲା, କାରଣ ଭାରତ ପକ୍ଷରୁ କଡ଼ା ପ୍ରହରୀ ସାଜିଥିଲା ବିଭିନ୍ନ ଏୟାର ଡିଫେନ୍ସ ସିଷ୍ଟମ। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଆମ ସହିତ, ସେଭଳି ମୋ ସହଯୋଗୀ ପ୍ରଜ୍ଞା ପରିମିତା ମଧ୍ୟ ଅଛନ୍ତି। ପ୍ରଜ୍ଞା, ପ୍ରଥମେ ଏକଥା କୁହନ୍ତୁ କି କ'ଣ ସବୁ ଷଡ଼ଯନ୍ତ୍ର କରାଯାଇଥିଲା, ତାର ଡେମୋ କ'ଣ ଅଛି ବା କ'ଣ ଦିଆଯାଉଛି, କ'ଣ କୁହାଯାଉଛି, କ'ଣ ଯୋଜନା କରିଥିଲା ପାକିସ୍ତାନ ଏବଂ କେମିତି ଶୈଳୀରେ ଆକ୍ରମଣ ହେଉଥିଲା?
ଦେଖନ୍ତୁ, ଯେବେ ମେ 7 ତାରିଖରେ ଭାରତ ଅପରେସନ ସିନ୍ଦୁର କରିଥିଲା, ତାର ପରବର୍ତ୍ତୀ ଦିନ ଅର୍ଥାତ୍ ମେ 8 ତାରିଖ ଭୋରୁ ଭୋରୁ এই ଅପରେସନ କରାଯାଇଥିଲା ପାକିସ୍ତାନ ଦ୍ୱାରା। ଆଉ ଭାରତୀୟ ସେନା ଜାଣିଥିଲା ଯେ ଅପରେସନ ସିନ୍ଦୁର କରିବା ପରେ ହୁଏତ ପାକିସ୍ତାନ କିଛି ଗୋଟେ ବ୍ୟାକଫାୟାର କରିପାରେ, ଆଉ ଯୋଉଥିପାଇଁ କି ଭାରତୀୟ ସେନା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ମଧ୍ୟ ଥିଲା। ତ ଭାରତୀୟ ସେନା ପକ୍ଷରୁ ଯୋଉ ବର୍ତ୍ତମାନ 15th infantry ଯୋଉ ବାଟାଲିୟନ ଯୋଉ ବର୍ତ୍ତମାନ କମାଣ୍ଡିଂ ଅଫିସର ଯୋଉ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ଯେ ଯେହେତୁ ପାକିସ୍ତାନର କୌଣସି ନିର୍ଦ୍ଦିଷ୍ଟ ଟାର୍ଗେଟ ନଥିଲା, ତେଣୁ ଭାରତ ଭାବିଥିଲା ଯେ ହୁଏତ ଭାରତର ଯୋଉ ମିଲିଟାରୀ ଆଡ୍ଡା ଗୁଡ଼ିକ ଅଛି ତା ଉପରେ ହୁଏତ ପାକିସ୍ତାନ ଆକ୍ରମଣ କରିପାରେ। କିନ୍ତୁ ତା ଭିତରେ ସାଧାରଣ ଲୋକଙ୍କୁ ଆକ୍ରମଣ କରିବା ଆଉ ଯୋଉ ଗୋଲ୍ଡେନ ଟେମ୍ପୁଲ ମଧ୍ୟ ଭାରତ ମାନେ ପାକିସ୍ତାନର ଟାର୍ଗେଟରେ ଥିଲା, ଏକଥା ବର୍ତ୍ତମାନ ସୂଚନା ମିଳୁଛି। ଅର୍ଥାତ୍ ମେ 8 ତାରିଖ ଭୋରୁ ଭୋରୁ, କାହିଁକିନା ମେ 7 ତାରିଖ ଦିନ ରାତିରେ ଅପରେସନ ସିନ୍ଦୁର ହେଇଥିଲା, ଆଉ ମେ 8 ତାରିଖ ସକାଳ ଭୋରୁ ଭୋରୁ ଯେତେବେଳେ ରାତି ପାଇ ନଥିଲା, ସେତେବେଳେ ହିଁ ପାକିସ୍ତାନ ପକ୍ଷରୁ ସ୍ବର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରାଯାଇଥିଲା, ଯାହାକି ପଞ୍ଜାବର ଅମୃତସରରେ ଅଛି। ଆଉ ୟାକୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ପକ୍ଷରୁ ଡ୍ରୋନ୍, ଲଙ୍ଗ ରେଞ୍ଜ ମିସାଇଲ ଏଗୁଡ଼ିକୁ ମଧ୍ୟ ଛଡ଼ା ହେଇଥିଲା, କିନ୍ତୁ ଏ ସବୁ ଉଦ୍ୟମକୁ ଭାରତ ପଣ୍ଡ କରିଦେଇଥିଲା। ଆଉ ବର୍ତ୍ତମାନ ତାର ଡେମୋ ମଧ୍ୟ ଦେଖାଇଛନ୍ତି ଏବଂ କୋଉ କୋଉ ଅସ୍ତ୍ର ବ୍ୟବହାର କରାଯାଇଥିଲା, କାହା ଦ୍ୱାରା ସେ ଆକ୍ରମଣକୁ ବର୍ତ୍ତମାନ ପ୍ରତିହତ କରାଯାଇଥିଲା, ସେ ନେଇକି ମଧ୍ୟ ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ସେନା ପକ୍ଷରୁ ମଧ୍ୟ ଏ ଭିଜୁଆଲ ଆସିଛି। ଇଏ ଯୋଉ ଦେଖୁଛନ୍ତି ସ୍କ୍ରିନରେ, ୟାକୁ ଯୋଉ ବ୍ୟବହାର କରାଯାଉଛି, ୟାକୁ L-70 defence gun ବୋଲି ମଧ୍ୟ କୁହାଯାଉଛି, ଯାହାକି ବର୍ତ୍ତମାନ ସ୍ବର୍ଣ୍ଣ ମନ୍ଦିରକୁ ରକ୍ଷା କରିବାରେ ପ୍ରମୁଖ ଭୂମିକା ନେଇଥିଲା। କେବଳ ଇଏ ନୁହଁ, ପରବର୍ତ୍ତୀ ସମୟରେ ଆକାଶ ମିସାଇଲ ଡିଫେନ୍ସ ସିଷ୍ଟମ, ଯାହାକି ଭାରତର ସ୍ୱଦେଶୀ ମାନେ ଆତ୍ମରକ୍ଷା ପ୍ରଣାଳୀ, ତାକୁ ମଧ୍ୟ ବ୍ୟବହାର କରାଯାଇଥିଲା। ଇଏ ଯୋଉ ଦେଖୁଛନ୍ତି, ୟାକୁ L-70 defence gun, ଇଏ ୟାର ଦ୍ୱାରା ବା ୟା ସାହାଯ୍ୟରେ ବର୍ତ୍ତମାନ ଅମୃତସରକୁ ଗୋଟାଏ ବି, ଅର୍ଥାତ୍ ଯୋଉ ସ୍ବର୍ଣ୍ଣ ମନ୍ଦିର ତା ଦେହରେ ଗୋଟାଏ ବି ସ୍କ୍ରାଚ ବି ଆସିବାକୁ ଦିଆଯାଇ ନାହିଁ। ଅର୍ଥାତ୍ ଯେତେବେଳେ ପାକିସ୍ତାନ ପକ୍ଷରୁ ପ୍ରତି ଆକ୍ରମଣ କରିବା ପାଇଁ ଚେଷ୍ଟା କରାଗଲା, ସେତେବେଳକୁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା, ଅମୃତସରରେ ମଧ୍ୟ ପ୍ରସ୍ତୁତ ଥିଲା, କାହିଁକିନା ଅମୃତସର ପାକିସ୍ତାନ ସୀମାକୁ ଲାଗିକି ଅଛି। ତେଣୁ ଅମୃତସର ସୀମାକୁ ରଖାଯାଇଥିଲା।
ବିଲକୁଲ। 7 ତାରିଖ ଭାରତ ଯେତେବେଳେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ତାପରେ ଭାରତୀୟ ଯବାନ ବା ସମସ୍ତେ ଜାଣିଥିଲେ କି ପାକିସ୍ତାନ କିଛି ନା କିଛି ହରକତ କରିବ। କିନ୍ତୁ ପାକିସ୍ତାନ ଯେ ସ୍ବର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିବ, ଏକଥା କାହା ମନରେ ମଧ୍ୟ ନଥିଲା। କାରଣ ପାକିସ୍ତାନ ହୁଏତ ଟାର୍ଗେଟ କରିପାରେ ପ୍ରତିରକ୍ଷା କ୍ଷେତ୍ର ବା ଭାରତର ଯେଉଁ ସବୁ ଜାଗାରେ ସାମରିକ ବେସ୍ ରହିଛି, ସେସବୁ ଜାଗାକୁ ହୁଏତ ପାକିସ୍ତାନ ଟାର୍ଗେଟ କରିପାରେ। କିନ୍ତୁ ଆମେ ଜାଣିନଥିଲେ ବା ଭାବିନଥିଲେ କି ଜନବସତି ଅଞ୍ଚଳ, ବିଭିନ୍ନ ମନ୍ଦିର ଏସବୁକୁ ପାକିସ୍ତାନ ଟାର୍ଗେଟ କରିବ। ବର୍ତ୍ତମାନ ଏ କଥା ମଧ୍ୟ ସାମ୍ନାକୁ ଆସୁଛି କି ସ୍ବର୍ଣ୍ଣ ମନ୍ଦିରକୁ ମଧ୍ୟ ଟାର୍ଗେଟ କରିଥିଲା ପାକିସ୍ତାନ। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ପ୍ରଜ୍ଞା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତା ସହିତ ଯେମିତି ମୁଁ କହିଲି କି ଆମକୁ ଜଣା ନଥିଲା ପାକିସ୍ତାନ କେଉଁ ସବୁ ଜାଗାକୁ ଟାର୍ଗେଟ କରିପାରେ ଏବଂ ପାକିସ୍ତାନର ନିୟତ କ'ଣ ବା ପାକିସ୍ତାନର ଭିତରେ କ'ଣ ଚାଲେ, ଏସବୁ କଥା ଯେତେବେଳେ ସାମ୍ନାକୁ ଆସୁଛି, ବୁଝା ପଡୁଛି ଯଦି ଯୁଦ୍ଧ ଭଳି ପରିସ୍ଥିତିରେ ପାକିସ୍ତାନ କିଛି ଦେଖିବ ନାହିଁ, ଯେକୌଣସି ଜାଗା ଉପରେ ମଧ୍ୟ ଆକ୍ରମଣ କରିପାରେ। ଅର୍ଥାତ୍ ପାକିସ୍ତାନର ନିଜସ୍ୱ କିଛି ନାହିଁ, ବିବେକ ନାହିଁ, ନୈତିକତା ନାହିଁ, କିଛି କିଛି ପାକିସ୍ତାନ ପାଖରେ ନାହିଁ କହିଲେ ଭୁଲ ହେବନି।
ନିଶ୍ଚିତ ଆପଣ ଠିକ କହିଛନ୍ତି। ପାକିସ୍ତାନ ସାଙ୍ଗରେ ଆମର ଭାରତର ଆକ୍ରମଣ ହେବା ପରେ ପାକିସ୍ତାନ ପାଖରେ ହୁଏତ ଏଭଳି କୌଣସି ଯଥାର୍ଥତା ନଥିଲା ଯେ ସେମାନେ ସ୍ବର୍ଣ୍ଣ ମନ୍ଦିର ଉପରେ ଆଟାକ୍ କରିବେ। ତେବେ ଏଇଠି କହି ରଖେ ଯେ ଆପଣଙ୍କ ପାଖରେ ଖବର ହୁଏତ ପହଞ୍ଚୁଥିବ ଏବଂ ସ୍ବର୍ଣ୍ଣ ମନ୍ଦିରକୁ ଆଟାକ୍ କରିଥିବେ ସେମାନେ। ସେମାନଙ୍କ ପକ୍ଷରୁ ଏଭଳି କୌଣସି ଚଞ୍ଚକତା କିମ୍ବା ପ୍ରତାରଣା ଆଶା ରହିବା ମଧ୍ୟ ସ୍ୱାଭାବିକ। ସେମାନଙ୍କର କୌଣସି ନୈତିକତା କିମ୍ବା ଯୁଦ୍ଧର ନିୟମ ମାନିବା ପାକିସ୍ତାନ ପକ୍ଷରେ ଆମେ ଅତୀତରେ ଦେଖିନାହିଁ, ତେଣୁ ଭବିଷ୍ୟତରେ ମଧ୍ୟ ଦେଖିପାରିବାନି। ତେବେ ମୁଖ୍ୟ ଜିନିଷ ହଉଛି ସେମାନେ ଅମୃତସରକୁ ଟାର୍ଗେଟ ହିସାବରେ ବାଛିବା। ଅମୃତସର ଗୋଟେ ଛୋଟ ସହର ଏବଂ 10 କିଲୋମିଟରର ପରିଧି ଭିତରେ ବ୍ୟାପ୍ତ ସହରଟି। ତେଣୁ ସ୍ବର୍ଣ୍ଣ ମନ୍ଦିର ତାର ସେଣ୍ଟରରେ। ତେଣୁ ଅମୃତସର ଚାରିପଟେ ମଧ୍ୟ ଆମର ସାମରିକ ଛାଉଣି ରହିଛି ଏବଂ ଆମର ଏୟାରପୋର୍ଟ ମଧ୍ୟ ରହିଛି ଏବଂ ଏୟାରଫୋର୍ସର ସବୁଠାରୁ ବଡ ଏକ ରାଡାର ଷ୍ଟେସନ ମଧ୍ୟ ରହିଛି। ଆକ୍ଚୁଆଲି ସେଇ ଉଭୟଙ୍କ ଭିତରେ ଯଦି ଆପଣ ଦୂରତା ଦେଖିବେ, ତାହେଲେ ସବୁ 2 କିଲୋମିଟର 2.5 କିଲୋମିଟର ଭିତରେ। ତେଣୁ ସେମାନେ ଅମୃତସର ଉପରେ ଯେତେବେଳେ କ୍ଷେପଣାସ୍ତ୍ର ଛାଡିବାର ଉଦ୍ୟମ କରିଥିବେ ବା ଇଚ୍ଛା ରଖିଥିବେ, ସେତେବେଳେ ତାଙ୍କର ଆକ୍ଚୁଆଲି କ୍ଷେପଣାସ୍ତ୍ର କୋଉ ଜାଗାକୁ ସେମାନେ ଏମ୍ କରିଛନ୍ତି, ସେଇଟା ବୋଧହୁଏ ସହଜରେ ଅନୁମାନ କରି ହଉଥିବ। ଆପଣଙ୍କ ପାଖରେ ଖବର ଥିବ, ସ୍ବର୍ଣ୍ଣ ମନ୍ଦିର ପାଖକୁ ଚାହିଁଥିବ କିମ୍ବା ଆମର ଭାରତୀୟ ମିଲିଟାରୀ ଷ୍ଟେସନ ମଧ୍ୟ ହେଇଥିବ। ତେବେ ଯାହା ହଉ, ଆମର ଏୟାର ଡିଫେନ୍ସ ସିଷ୍ଟମ ଯେହେତୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଥିଲା ଏବଂ ସତର୍କ ଥିଲା, ତେଣୁ ତାଙ୍କର ଯେକୌଣସି କ୍ଷେପଣାସ୍ତ୍ର ଅମୃତସର ସହର କିମ୍ବା ସାମରିକ ଘାଟି କିମ୍ବା ସ୍ବର୍ଣ୍ଣ ମନ୍ଦିର ତା ଉପରେ କୌଣସି କ୍ଷତି କରିପାରିନି। ଏବଂ ଭବିଷ୍ୟତରେ ମଧ୍ୟ ଆଶା ରଖିବା ଯେ ପାକିସ୍ତାନର ଏଭଳି କୌଣସି ଉଦ୍ୟମ ବା ଯାହା ବି ଉଦ୍ୟମ କରିବେ, ତା ସବୁ ପଣ୍ଡ।
ବିଲକୁଲ, ଏବଂ ଏଥିପାଇଁ ଭାରତ ସର୍ବଦା ସଜାଗ ହୋଇ ରହିବା ଆବଶ୍ୟକତା। S-400 defence ସିଷ୍ଟମକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସେନା ପକ୍ଷରୁ କୁହାଯାଇଛି କି L-70 ଯେଉଁ ଥିଲା ଡିଫେନ୍ସ ଗନ୍, ତାର ବ୍ୟବହାର କରାଗଲା, ଆକାଶ ମିସାଇଲର ବ୍ୟବହାର କରାଗଲା। ତ ଏହାର ଶକ୍ତି କେତେ ବା ବିଶେଷତ୍ୱ କ'ଣ, ଟିକେ ଆପଣଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା ଶୁଣନ୍ତୁ, ଆପଣ ଯୋଉ S-400 କହୁଛନ୍ତି, ସେଇଟା ଗୋଟେ ଅତି ମହଙ୍ଗା ଏକ୍ସପେନ୍ସିଭ ସିଷ୍ଟମ ଏବଂ ସେଇଟାକୁ ଏନଗେଜ କରାଯାଏ ବା ସେଇଟାକୁ ଉପଯୋଗ କରାଯାଏ ଯେତେବେଳେ ଶତ୍ରୁପକ୍ଷର କୌଣସି ବଡ ଧରଣର ମିସାଇଲ ବା କୌଣସି ବଡ ଏୟାରକ୍ରାଫ୍ଟ ବେଶୀ ପରିମାଣର ପେଲୋଡ ଧରିକିରି ଆମ ଭାରତକୁ ମଧ୍ୟ ଆସୁଛି। ଅର୍ଥାତ୍ ଯଦି ପାକିସ୍ତାନର କୌଣସି F-16 ଯଦି ଆକାଶ ମାର୍ଗରୁ ଭୂପୃଷ୍ଠକୁ ଆସିପାରୁଥିବା କୌଣସି କ୍ଷେପଣାସ୍ତ୍ର ଧରି ଆସେ ଏବଂ ଆପଣ ଯେମିତି ପାକିସ୍ତାନର ଶୁଣିଛନ୍ତି ଘୋରୀ, ଗଜନବୀ କିମ୍ବା ସେଇଭଳି କୌଣସି ବଡ ଧରଣର ମିସାଇଲ ଯାହାର କି ୱାର ହେଡ୍ ଏବଂ ସାଇଜ ବଡ, ସେଥିରେ ତାକୁ ଏନଗେଜ କରାଯାଏ। ତେଣୁ S-400 କୁ ଛୋଟ ଛୋଟ ଡ୍ରୋନ୍ କିମ୍ବା ଛୋଟ କ୍ଷେପଣାସ୍ତ୍ର କିମ୍ବା ରକେଟକୁ ଏନଗେଜ କରାଯାଏ ନାହିଁ। ଏଇ ଯୋଉ ଆମେ ଯୋଉ ବର୍ତ୍ତମାନ ଦେଖୁଛେ S-400 ବଦଳରେ ଆମର ପରବର୍ତ୍ତୀ ଯୋଉ ଆମର ରହିଛି
L-70।
ସେ L-70 ହେଲା ଗୋଟେ ଆଣ୍ଟି ଏୟାରକ୍ରାଫ୍ଟ ଗନ୍। ତା ମାନେ ଏଇଠୁ ବହୁତ ୟାର ରେଟ୍ ଅଫ ଫାୟାର ବହୁତ ଅଧିକା ଏବଂ ଏଇଟା ବିଶେଷ ଭାବରେ ଉପକୂଳ ଯେତେବେଳେ ଶତ୍ରୁପକ୍ଷରୁ ଦଳ ହୋଇ ବା ଶତ୍ରୁପକ୍ଷରୁ ମାଳ ମାଳ ହୋଇ ଯେତେବେଳେ ଡ୍ରୋନ୍ ମାନେ ଆସନ୍ତି, ଯେହେତୁ ଏହାର ରେଟ୍ ଅଫ ଫାୟାର ପ୍ରତି ମିନିଟରେ ପ୍ରାୟ 200ରୁ 240ରୁ 400 ରାଉଣ୍ଡ ପର୍ଯ୍ୟନ୍ତ ଫାୟାର କରିପାରେ ଏବଂ ଛୋଟ ଛୋଟ ଟାର୍ଗେଟକୁ ଆକାଶରେ ଅତି ସହଜରେ ଭିଜୁଆଲି ଦେଖି ଇଏ ଲକ୍ଷ୍ୟଭେଦ କରିପାରେ। ଏବଂ ଏଇଟା ଯେକୌଣସି ଗୋଟେ ପର୍ଟିକୁଲାର ପଏଣ୍ଟରେ ଯଦି ଆପଣ ରଖିବେ, ତଥା ସ୍ବର୍ଣ୍ଣ ମନ୍ଦିର ଚାରିପଟେ ଏଭଳି ଦୁଇଟି ଗନ୍ ରଖିବେ, ତାଫଳରେ ଯେକୌଣସି ଡ୍ରୋନ୍ ଆସୁ ବା ଛୋଟ ଧରଣର କ୍ଷେପଣାସ୍ତ୍ର କିମ୍ବା ରକେଟ ଆସୁ, ତାହେଲେ ଇଏ ତାକୁ ମାରିବାରେ ସମର୍ଥ। ଏବଂ ଏଥିରେ ଅନୁପାତିକ ବଳ ପ୍ରୟୋଗ କରାଯାଏ। ମାନେ ମୋର କହିବା କଥା ହେଲେ ଆପଣ you are applying proportionate amount of counter measures because S-400 is too big and too expensive. ଆପଣ ଏଇଟାକୁ ଗୋଟେ ସାଧାରଣ ଡ୍ରୋନ୍ ଦ୍ୱାରା ଆକ୍ରମଣ ଯୋଉ ହଉଛି ତାକୁ ଏନଗେଜ କରିବାଟା ଆମ ପକ୍ଷରେ ବହୁତ ଆମର ଅର୍ଥ ଏବଂ ଆମର ଶକ୍ତି ଏବଂ ଆମର ରିସୋର୍ସେସ ର ଅପଚୟ ହେଇଯିବ। ତେଣୁ L-70 gun ମଧ୍ୟ ଏନଫ। ତେବେ ଦର୍ଶକମାନଙ୍କୁ ଏଠି କହିଯାଇପାରେ, ଆଉ ଗୋଟେ ସିଷ୍ଟମ ଅଛି ସିଲକା ଗନ୍ ବୋଲି, ସେଇଟା ମଧ୍ୟ ତାର ରେଟ୍ ଅଫ ଫାୟାର ବହୁତ ଅଧିକା ଏବଂ ସେଇଟା ଏଇଭଳି ଛୋଟ ଛୋଟ ଡ୍ରୋନ୍ ଯାହା ଆସୁଛନ୍ତି ବା ପାକିସ୍ତାନ ପକ୍ଷରୁ ପଠାଯାଉଛି, ତାଙ୍କୁ ମଧ୍ୟ ଟାକଲ କରିବା ପାଇଁ ସମର୍ଥ ଏବଂ ଆକାଶ ମିସାଇଲ ମଧ୍ୟ ପରବର୍ତ୍ତୀ କାଳରେ ୟୁଜ କରାଯାଇପାରେ।